ଗୁରୁ ବ୍ରହ୍ମ ମହିମା ଅଲେଖ। ମୋ ନାଁ ସାଧୁ ନିଲୁ ବାବା, ଜାଫରପୁର ମହିମା ଆଶ୍ରମ, ଯାଜପୁର। ନୂଆଖାଇ ନବାନ୍ନ ଉତ୍ସବ ପାଳନ କରାଯାଉଛି ଗଣପର୍ବ ଭାବରେ ପଶ୍ଚିମ ଓଡ଼ିଶାରେ। ଆମର ଯେତେବେଳେ ବାବା ମହୋଦୟ ପଶ୍ଚିମ ଓଡ଼ିଶାରେ ପରିଭ୍ରମଣ କରନ୍ତି, ସେତେବେଳେ ଭକ୍ତମାନେ କ'ଣ କରନ୍ତି, ଯେତେବେଳେ ତାଙ୍କର ନୂଆ ଫସଲ ହୋଇଯାଏ, ଧାନ ହୋଇଯାଏ, ସେମାନେ କ'ଣ କରନ୍ତି, ନୂଆ ଧାନରେ ନୂଆ ଚୂଡ଼ା ତିଆରି କରି ଆଣି ମହାପ୍ରଭୁଙ୍କ ପାଖରେ ଅମଣିଆ ବାଲଳା ଅର୍ପଣ କରି ସାଧୁମାନଙ୍କୁ ନବାନ୍ନ ଭିକ୍ଷାର ଆୟୋଜନ କରି ସାଧୁମାନଙ୍କୁ ଭିକ୍ଷା ଦିଅନ୍ତି। ଯେତେବେଳେ ବାବା ପୂର୍ବ ଓଡ଼ିଶାରେ ଯେତେବେଳେ ଆସି ପରିଭ୍ରମଣ କଲେ, ଭକ୍ତମାନେ, ସେଠାକାର ଭକ୍ତମାନେ ସବୁ କ'ଣ କରନ୍ତି ନା ବାବା ମହୋଦୟଙ୍କ ପାଖକୁ ନୂଆ ଧାନ ଏବଂ ନୂଆ ଚୂଡ଼ା ଆଣିକି ପହଞ୍ଚାନ୍ତି। ଏବଂ ବାବା ମହୋଦୟ ଏଇ ପୂର୍ବ ଓଡ଼ିଶାରେ ଜାଫରପୁର ମହିମା ଆଶ୍ରମରେ ଆଜକୁ ପ୍ରାୟ 20 ବର୍ଷ ଧରି ଏଇ ଜାଫରପୁର ମହିମା ଆଶ୍ରମରେ ନବାନ୍ନ ଉତ୍ସବ ପାଳନ କରୁଛନ୍ତି। ଏଇ ଯାଜପୁର, ଭଦ୍ରକ, ପ୍ରାୟ କେନ୍ଦ୍ରାପଡ଼ା ଭକ୍ତମାନଙ୍କ ଗହଣରେ ଏଇ ଯାଜପୁର ଜିଲ୍ଲାର ଜାଫରପୁର ମହିମା ଆଶ୍ରମରେ ନବାନ୍ନ ଉତ୍ସବ ପାଳନ କରାଯାଉଛି। ମୋର ପରମ ପୂଜ୍ୟ ଗୁରୁଦେବ ବ୍ରହ୍ମଭୂତ କାହ୍ନୁଚରଣ ବାବା ମହୋଦୟ ଏବଂ ସାଧୁବାବା ଭଗବାନ ଦାସ ଏ ଜାଫରପୁର ମହିମା ଆଶ୍ରମ ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରେ ପରିଭ୍ରମଣ କରନ୍ତି ଏବଂ ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଭକ୍ତମାନେ ସମସ୍ତେ ଆସନ୍ତି ଏ ଜାଫରପୁର ମହିମା ଆଶ୍ରମକୁ। ସମସ୍ତେ ଏ ଜାଗାରେ ଗଣେଶ ପୂଜା ପରଦିନ, ନୂଆଖାଇ ପର୍ବଦିନ ସମସ୍ତେ ଭକ୍ତମାନେ ପହଞ୍ଚି, ଶହ ଶହ ଭକ୍ତମାନେ ପହଞ୍ଚି ନବାନ୍ନକୁ ସୁନ୍ଦର ଭାବରେ ପ୍ରସାଦ ସେବନ କରି ନବାନ୍ନ ଉତ୍ସବ ପାଳନ କରି ମହାପ୍ରଭୁଙ୍କ ପାଖରେ ବାଲ୍ୟଣ ଅର୍ପଣ କରାଯାଏ ଏବଂ ସାଧୁମାନଙ୍କୁ ନବାନ୍ନର ନୂଆ ଚୂଡ଼ାର ଭିକ୍ଷା ଦିଆଯାଏ ଏବଂ ସବୁ ଭକ୍ତମାନେ ଆସି ଭିକ୍ଷା କରି ଆନନ୍ଦରେ ସମସ୍ତେ ଘରକୁ ଫେରନ୍ତି।